ଜେଜେମା, କାନ୍ଦନି।
ହ୍ୟାଲୋ ଜୟ, ମାମୁଁ ଠିକ୍ ଅଛନ୍ତି ତ?
ହଁ, ବାବା ଠିକ୍ ଅଛନ୍ତି। ତମମାନେ ଏପର୍ଯ୍ୟନ୍ତ କିଛି କହିଲନି ବୋଲି ସେ ବିରକ୍ତ ହେଉଥିଲେ, ଆଉ ମୋତେ ବି ଭାରି ବ୍ୟସ୍ତ ଲାଗୁଥିଲା। ସେଇଥିପାଇଁ ଭାବିଲି ଟିକେ କଲ୍ କରିଦେବି। ଆ ତମମାନେ ସାବିତ୍ରୀଙ୍କୁ ପାଇଲ?
ନାଇଁ, ମାନେ ଆମେ ତାଙ୍କୁ ଖୋଜୁଛୁ।
ଭାଉଜ, ମୋତେ କିଛି ଅସୁବିଧା ହେଲା ଭଳିଆ ଲାଗୁଛି। କ'ଣ ହେଇଛି ପ୍ଲିଜ୍ ମୋତେ କୁହ, କ'ଣ ହେଇଛି ଭାଉଜ?
ମୁଁ ଭାବୁଛି ଏ ଖବରଟା ପୋଲିସକି ଦେଇଦେବା ଭଲ ହେବ, କାହିଁକିନା ସେ ପାଣି ଭିତରେ କ'ଣ ଏତେ ସମୟ ନିଶ୍ୱାସ ନେଇପାରିବେ? ତାଙ୍କ ମଲା ଦେହ ଏବେ ନହେଲେ ଆଉ କିଛି ସମୟ ପରେ ପାଣିରେ ଭାସିବ।
କିଏ କିଏ ସେ ଲୋକ? ପାଣି ଭିତରେ ମଲା ଦେହ? ସେ କ'ଣ ସବୁ କହୁଛି?
ଜୟ, ସାବିତ୍ରୀ।
ନାଇଁ ନାଇଁ ଭାଉଜ, ତମେ ମୋତେ ସେମିତି କୁହନି। ସାବିତ୍ରୀ ସେମିତି କେବେ ବି।
ଜୟ, ସାବିତ୍ରୀ ସେମିତି କରିଛନ୍ତି। ସିଏ ପୋଖରୀକୁ ଡେଇଁ ପଡ଼ିଛନ୍ତି। ତାଙ୍କର କୋଉଠି ବି ପତ୍ତା ମିଳୁନି।
ନାଇଁ ମୋନାଲି, ମୋ କଥା ମାନ, ଏସବୁ ଡ୍ରାମା ଜମା କରନି। କ'ଣ ତୁ କରୁଛୁ କହିଲୁ?
କ'ଣ କରୁଛି ତୁ କ'ଣ ଦେଖିପାରୁନୁ? ମୋ ଜିନିଷପତ୍ର ସବୁ ପ୍ୟାକିଂ କରୁଛି। ଘର ଲୋକ ଆସି ଏଠି ପହଞ୍ଚିବା ପୂର୍ବରୁ ମୁଁ ଏଠୁ ଖସି ଯିବାକୁ ଚାହୁଁଛି। ଆରେ, ମୋର ସତ୍ୟାନାଶ ହବା ପୂର୍ବରୁ ମୁଁ ଏଠୁ ଚାଲିଯିବା ନିହାତି ଜରୁରୀ।
ଏମିତି କଲେ କଥାଟା କ'ଣ ସମସ୍ତଙ୍କ ଆଖିକି ଭଲ ଦିଶିବ? ତା ଛଡ଼ା ଆମର ଏତେ ସବୁ ପ୍ଲାନ୍।
ଆମ ପ୍ଲାନ୍ ସବୁ ଚୁଲିକୁ ଯାଉ। ତୁ ଯଦି ଜେଲରେ ସାରା ଜୀବନ ନ ସଢ଼ିବାକୁ ଚାହୁଁଛୁ, ତାହେଲେ ବ୍ୟାଗ୍ ପ୍ୟାକିଂ କର, ଚାଲ ମୋ ସହିତ। ଆରେ, ମୁଁ ଏସବୁ କ'ଣ କଲି? ମୋ ମୁଣ୍ଡ କ'ଣ ଖରାପ ହେଇଯାଇଥିଲା।
ଓ ଡାମିଟ୍, ଏ ଜୟଟା କାହିଁକି ଏମିତି ଫେରି ଆସିଲା? ସେ ମରିକି ଥିଲା ଯଦି ସେମିତି ମରିକି ଥାନ୍ତା।
ଭାଇ, ଭାଇ, ତୁ ଏବେ କ'ଣ କହିଲୁ? କ'ଣ ତୁ କହିଲୁ? ତୁ ଚାହୁଁଛୁ ଯେ ଜୟ ମରି ଯାଆନ୍ତୁ? ଆରେ, ମୁଁ ତ ସବୁବେଳେ ଜୟ ଫେରି ଆସନ୍ତୁ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲି, ହେଲେ ତୁ।
ନାଇଁ ମୋନାଲି, ମୁଁ ଦେଖିଲି ତୁ ଏତେ ଅନୁତାପ କରୁଛୁ, ସେଇଥିପାଇଁ।
ହଁ, ମୁଁ ଅନୁତାପ କରୁଛି, ଏଇଥିପାଇଁ କରୁଛି ଯେ ମୁଁ ପ୍ରେଗନେଣ୍ଟ ଅଛି ବୋଲି ସମସ୍ତଙ୍କୁ ମିଛ କହିଛି। ହେଲେ ଜୟ ଫେରି ଆସିଛନ୍ତି ବୋଲି ଅନୁତାପ କରୁନି କି ଦୁଃଖ ବି କରୁନି। ଭାଇ, ମୁଁ ତୋତେ କହିଥିଲି ନା, ମୋର ବିଶ୍ୱାସ ଅଛି ଜୟ ଫେରି ଆସିବେ ବୋଲି, ଆଉ ତୁ ମୋ କଥାରେ ରାଜି ହେଇଯାଇଥିଲୁ, ମୋତେ ଏନକରେଜ କରିଥିଲୁ ମୁଁ ଏଇଠି ରହେ। ସେମିତି କଲେ ସାବିତ୍ରୀ ଆଉ ଜିତି ପାରିବନି। ତୁ ଆଉ ମମ୍ ମିଶି ମୋର ମିଛ ପ୍ରେଗନେନ୍ସି କଥା ସମସ୍ତଙ୍କୁ କହିବା ପାଇଁ କନଭିନ୍ସ କରିଥିଲ। ମୋତେ କହିଥିଲ ଏଇଠି ରହିବା ପାଇଁ ଏଇଟା ହିଁ ଏକମାତ୍ର ବାଟ।
ହଁ, ମୁଁ କହିଥିଲି, କାହିଁକି ନା ତୁ ହେଉଛୁ ପଣ୍ଡିତଜୀଙ୍କ ବିଧବା ବୋହୂ, ଆଉ ତୁ ଯଦି ତାଙ୍କୁ କହିନଥାନ୍ତୁ ଯେ ତାଙ୍କର ଉତ୍ତରଦାୟିତ୍ୱକୁ ତୁ ତୋ ଗର୍ଭରେ ଧରିଛୁ ବୋଲି, ତାହେଲେ ସେମାନେ ତୋତେ କେବେଠୁ ଡାଡ୍ ମମ୍ଙ୍କ ପାଖକୁ ପଠେଇ ଦେଇଥାନ୍ତେ। ଆଉ ସେମିତି ହେଇଥିଲେ ସାବିତ୍ରୀ ଜୟକୁ ତୋଠୁ ଛଡ଼େଇ ନେଇଥାନ୍ତା।
ନାଇଁ ଭାଇ, ପଣ୍ଡିତଜୀ ସେମିତି କେବେ ବି କରିନଥାନ୍ତେ। ସିଏ ଜଣେ ଭଲ ମଣିଷ, ମତେ ସିଏ ଏଇଠି ରଖିଥାନ୍ତେ। ତୋରି ପାଇଁ ଏସବୁ ହେଇଛି। ତୁ ହିଁ ସବୁଠୁ ବଡ଼ ଭୁଲ ନିଷ୍ପତ୍ତି ନେଲୁ। ଆଉ ମୁଁ ତୋ ପ୍ଲାନରେ ଫସିଗଲି। ଆଉ ମୁଁ ଏଇଟା ବି ଭୁଲ କଲି ଯେ ଜୟ ବଞ୍ଚିଛନ୍ତି ବୋଲି ତୁ ଭାବୁଛୁ ବୋଲି ମୁଁ ବିଶ୍ୱାସ କରିଗଲି। ଭାଇ, ତୋ ଅସଲ ମତଲବଟା କ'ଣ? ତୁ ମତେ ଏମିତି ମିଛ ପ୍ରେଗନେନ୍ସିର ନାଟକ କରିବା ପାଇଁ କ'ଣ ପାଇଁ କହିଲୁ? ତୁ କାହିଁକି ଜୟ ମରି ଯାଇଥାନ୍ତୁ ବୋଲି ଚାହିଁଲୁ?
ନାଇଁ ନାଇଁ, ସାବିତ୍ରୀ ପାଣିରେ ବୁଡ଼ି କେବେ ବି ମରିପାରିବେନି। ସେ ଭଲ ପହଁରା ଜାଣିଛନ୍ତି। She is a good swimmer. ମୁଁ ପାଣିରେ ବୁଡ଼ି ଯାଉଥିବା ବେଳେ ସେ ନିଜେ ମୋତେ ଉଦ୍ଧାର କରିଥିଲେ। ତାଙ୍କର ପାଣିରେ ବୁଡ଼ିବା ପ୍ରଶ୍ନ ହିଁ ଉଠୁନି। ନା, କେବେ ବି ନୁହଁ।
ମୁଁ ଠିକରେ ଜାଣିନି, ହେଲେ ସାବିତ୍ରୀଙ୍କ ଚପଲ ପୋଖରୀର ପାହାଚ ଉପରେ ଥୁଆ ହେଇଛି। ଶେଷ ଥର ପାଇଁ ଲୋକମାନେ ତାଙ୍କୁ ଏଇଠି ଦେଖିଥିଲେ।
ଭାଉଜ, ଭାଉଜ, ମୁଁ ଏଇ ସାଙ୍ଗେ ସାଙ୍ଗେ ସେଠି ଯାଉଛି। ତ ତମେ ସେଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ନାଇଁ ନାଇଁ ଜୟ, ତମେ ସେଠି ମାମୁଁଙ୍କ ପାଖରେ ଏକୁଟିଆ ଅଛ। ତମେ କ'ଣ ଭାବୁଛ ଭୈରବ ମାଙ୍କ ଦାୟିତ୍ୱରେ ମାମୁଁଙ୍କୁ ଛାଡ଼ିକି ଆସିବାଟା ନିରାପଦ ହବ? ନାଇଁ ନାଇଁ, ତମକୁ ସେଠି ରହିବାକୁ ପଡ଼ିବ।
ହଁ ହଁ, ତମେ ଠିକ୍ କହିଛ। ମୋତେ ଏଠି ବାବାଙ୍କ ପାଖରେ ରହିବାକୁ ପଡ଼ିବ। ଆଉ ମୋତେ ଏ କଥା ଦେଖିବାକୁ ପଡ଼ିବ ଯେ ବାବା ଯେମିତି ଏସବୁ କଥା ନ ଜାଣନ୍ତି। ତା ନହେଲେ ଏତେ ବଡ଼ ମାନସିକ ଧକ୍କା ସେ ଆଦୌ ସମ୍ଭାଳି ପାରିବେନି। ମୋ ପାଇଁ ବି ମାନସିକ ଆଘାତ ବହୁତ ବଡ଼ କଷ୍ଟଦାୟକ। ମୁଁ ତ କେବେ ବି ବିଶ୍ୱାସ କରିପାରିବିନି ଯେ ସାବିତ୍ରୀ ଏମିତି କୁଆଡ଼େ ଆମକୁ ଛାଡ଼ି ଚାଲିଯିବେ। ତମେ ତାଙ୍କ ଚପଲ ପୋଖରୀ ପାହାଚରେ ପାଇଲ ତ କ'ଣ ହେଇଗଲା, ତା ମାନେ ଏଇଆ ନୁହଁ ଯେ ସେ ପୋଖରୀ ଭିତରେ ଅଛନ୍ତି। ସେ ଆଖପାଖରେ ନିଶ୍ଚୟ ଥିବେ, ଆଉ ତମେ ତାଙ୍କୁ ନିଶ୍ଚୟ ପାଇବ। ତମେ ତାଙ୍କୁ ଯେମିତି ବି ହଉ ଖୋଜିକି ବାହାର କରିବାକୁ ପଡ଼ିବ ଭାଉଜ।
ତମେ ଠିକ୍ କହିଛ ଜୟ, ସାବିତ୍ରୀ କୁଆଡ଼େ ବି ଯାଇନାହାନ୍ତି। ଆମେ ତାଙ୍କୁ ନିଶ୍ଚୟ ପାଇବୁ, ଆଉ ତାଙ୍କୁ ପାଇଲା ମାତ୍ରକେ ମୁଁ ତମକୁ ଫୋନ୍ କରିବି। ଠିକ୍ ଅଛି?
ଠିକ୍ ଅଛି ଭାଉଜ। ହେ ଭୋଳାଶଙ୍କର, ହେ ମହେଶ୍ୱର, କାହିଁ କେତେ ଦିନର କଠୋର ପରୀକ୍ଷା ପରେ ମୁଁ ମୋ ପରିବାର ପାଖକୁ ଫେରି ଆସିଛି ପ୍ରଭୁ। ଆଉ ମୋ ସାବିତ୍ରୀଙ୍କ ବିନା ମୋ ପରିବାର ଅସମ୍ପୂର୍ଣ୍ଣ। ତାଙ୍କୁ ତୁମେ ମୋଠୁ ଏମିତି ଛଡ଼େଇକି ନେଇଯାଅନି ପ୍ରଭୁ। ତାଙ୍କୁ ତୁମେ ଫେରେଇ ଆଣ, ଫେରେଇ ଆଣ ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସାବିତ୍ରୀଙ୍କର ବିଘ୍ନ ବିନାଶକ ଗଣେଶଙ୍କ ଉପରେ ଏମିତି ଅଖଣ୍ଡ ବିଶ୍ୱାସ ଥିଲା ଯେ ସେ ସମସ୍ତଙ୍କୁ କଥା ଦେଇଥିଲେ ଯେ ଗଣେଶ ପୂଜାର 10 ଦିନ ଭିତରେ ସେ ମୋତେ ମୋ ପରିବାରକୁ ଫେରେଇ ନ ଆଣିଲେ, ଗଣେଶ ପୂଜାର 10 ଦିନ ଭିତରେ ସେ ମୋତେ ମୋ ପରିବାରକୁ ଫେରେଇ ଆଣିବେ। ସେ ତାଙ୍କ କଥା ବି ରଖିଲେ। ଏବେ ମୁଁ ତୁମ ଉପରେ ଅଖଣ୍ଡ ବିଶ୍ୱାସ ରଖିଛି। ହେ ଦେବଦେବ ମହାଦେବ, ମୋ ସାବିତ୍ରୀଙ୍କୁ ତୁମେ ଫେରେଇ ଆଣ ପ୍ରଭୁ। ସେ ମୋ ଜୀବନର ନାରୀ ଶକ୍ତି, ସେ ହିଁ ମୋ ଜୀବନ ନାରୀ ଶକ୍ତି ଭାବେ ସନ୍ନିବେଶିତ। ସାବିତ୍ରୀଙ୍କ ବିନା ଦେବୀ ପକ୍ଷ ଆରମ୍ଭ ହୋଇପାରିବନି ପ୍ରଭୁ। ଦୟା କର ପ୍ରଭୁ, ସାବିତ୍ରୀଙ୍କୁ ରକ୍ଷା କର।
ସାବିତ୍ରୀ, ସାବି ଅପା, ସାବିତ୍ରୀ, ସାବି ଅପା, ସାବିତ୍ରୀ।
ମାଳତୀ ଭାଉଜ, ସାବି ଅପା। ଇଏ ସାବି ଅପା। ମାଳତୀ ଭାଉଜ, ସାବି ଅପା ଏଇଠି ଅଛନ୍ତି। ଆସ, ଜଲ୍ଦି ଆସ। ସାବି ଅପା, ସାବି ଅପା।
ସାବି ଅପାଙ୍କ ହାତ ବନ୍ଧା ହେଇଥିଲା ବୋଲି ସେ ପାଣିରେ ବୁଡ଼ି ଯାଇଥିଲେ।
ହଁ, ହାତ ବନ୍ଧା ନ ହେଇଥିଲେ ସେ କେବେ ବି ବୁଡ଼ି ନଥାନ୍ତେ।
ସେ କ'ଣ ମରିଯାଇଛନ୍ତି?
ନାଇଁ, ସେ ମରିନାହାନ୍ତି କି ମରି ବି ପାରିବେନି। ସାବିତ୍ରୀ, ଉଠ। ସାବିତ୍ରୀ, ଆଖି ଖୋଲ। ତମେ ୟାଠୁ ବି ଖରାପ ପରିସ୍ଥିତିରୁ ବଞ୍ଚିକି ଉଠିଛ। ଉଠ ସାବିତ୍ରୀ, ତମକୁ ଦୃଢ଼ ହବାକୁ ପଡ଼ିବ। ଉଠ ସାବିତ୍ରୀ, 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 ଉଠ। ନାଇଁ ସାବିତ୍ରୀ, ତମେ ମରିପାରିବନି। ତମକୁ ଉଠିବାକୁ ପଡ଼ିବ। ଉଠ ସାବିତ୍ରୀ।
ମାଳତୀ ଭାଉଜ, ନାଡ଼ି, ସାବି ଅପାଙ୍କ ନାଡ଼ି ଚାଲୁଛି। ତାମାନେ ସେ ବଞ୍ଚିଛନ୍ତି। ସେ ଟିକେ ଦୁର୍ବଳ ଅଛନ୍ତି ସିନା, ହେଲେ ସେ ବଞ୍ଚିଛନ୍ତି।
ନନ୍ଦୁ, ତମେ ସାବିତ୍ରୀଙ୍କ ପାଦକୁ ଜୋରେ ଘଷ। ମୁଁ ତାଙ୍କ ପେଟରୁ ପାଣି ବାହାର କରୁଛି। ସେମିତି ହେଲେ ସେ ଟିକେ ନିଶ୍ୱାସ ନେଇପାରିବେ। ଆରେ, ତମେମାନେ ଟିକେ ପାଖେଇ ଯାଅ, ଟିକେ ପବନ ଆସିବାକୁ ଦିଅ।
ସାବିତ୍ରୀ, ମୁଁ ସତରେ ବହୁତ ଡରି ଯାଇଥିଲି। ମତେ ଲାଗୁଥିଲା ସତେ ଯେମିତି ମୁଁ ତମକୁ ହରେଇ ଦେଲି।
ଅପା, ତମେ ଏଠି?
ହଁ ସାବିତ୍ରୀ, ମୁଁ ତମ ପାଖରେ ଅଛି। ସାରା ଜୀବନ ମୁଁ ତମ ସାଙ୍ଗରେ ରହିବି। ହେଲେ ଖବରଦାର କହିଦଉଛି, ଏମିତିକା କାମ ତମେ ଆଉ କେବେ ବି କରିବନି, ହେଲା?
ତମେ ଏମିତି କେମିତି?
ମା,
ସାବିତ୍ରୀ, ଆଉ ଥରେ ଡାକ ମତେ ମା ବୋଲି, ଆଉ ଥରେ ଡାକ। ମୁଁ ତତେ କେତେ ଦୁଃଖ ଦେଇଛି ସାବିତ୍ରୀ, ମତେ ତୁ କ୍ଷମା କରିଦେବୁ ମା। ମୁଁ ବୁଝିପାରୁନଥିଲି ଯେ ଏତେ ଦୁଃଖ ମୁଁ ତତେ ଦେଇପାରିଲି କେମିତି। ତୋ ପ୍ରତି ମୁଁ ଏତେ ନିଷ୍ଠୁର କେମିତି ହେଇପାରିଲି? ମତେ ତୁ କ୍ଷମା କରିଦେ ମା, କ୍ଷମା କରିଦେ। କ୍ରୋଧ ଆଉ ଅହଙ୍କାରରେ ମୁଁ ଅନ୍ଧୁଣୀ ହେଇଯାଇଥିଲି। ମତେ ତୁ କ୍ଷମା କରିଦେ ଝିଅ। ତୋ ସହିତ ମୋର ଆଦୌ ଏମିତି କରିବାର ନଥିଲା। କ୍ଷମା କରିଦେ ମା ମତେ। ମୋର ତୋ ଉପରେ ଆଦୌ ସନ୍ଦେହ କରିବାର ନଥିଲା।
ଆପଣ କ'ଣ ସବୁ କହୁଛନ୍ତି ମା? କ'ଣ ସବୁ କହୁଛନ୍ତି?
ତମେ ଶେଷରେ ଜିତି ଯାଇଛ ସାବିତ୍ରୀ। ଜୟ ତାଙ୍କ ପରିବାର ସହିତ ପୁଣି ଥରେ ମିଶି ଯାଇଛନ୍ତି। ଆଉ ଜୟଙ୍କ ରକ୍ତ ମାମୁଙ୍କୁ ବଞ୍ଚେଇ ଦେଇଛି। ଆଉ ତାରି ଭିତରେ ହସ୍ପିଟାଲରେ DNA test ବି ହେଇଯାଇଛି। ଏବେ କାହାର ସନ୍ଦେହ ନାହିଁ ଯେ ଆମ ଜୟ ଆମ ପାଖକୁ ଫେରି ଆସିଛନ୍ତି। ଆଉ ସେ ଜୟ ଛଡ଼ା ଅନ୍ୟ କେହି ବି ନୁହନ୍ତି।
ହେ ଭଗବାନ, ସତରେ ମା, ଆପଣ ତାଙ୍କୁ ଗ୍ରହଣ କରିନେଲେ? ଆପଣ ପୁଣି ଥରେ ତାଙ୍କୁ କୋଳେଇ ନେଲେ?
ମୁଁ ଖାଲି ତାକୁ ନୁହେଁ ରେ ମା, ମୁଁ ତତେ ବି ଗ୍ରହଣ କରି ନେଇଛି, ତତେ ବି କୋଳେଇ ନେଇଛି। ଆ ସାବିତ୍ରୀ। ସତରେ ମା, ତୁ ଠିକ ଅଛୁ ଦେଖି ମୁଁ ବହୁତ ଖୁସି। ହେଲେ ସାବିତ୍ରୀ, ତୁ ବଞ୍ଚିଲୁ କେମିତି? ତୁ ତ କାହିଁ କୋଉଠି ବି ଦେଖାଯାଉନଥିଲୁ। ତତେ କିଏ ବଞ୍ଚେଇଲା?